ବାହାନଗା ଟ୍ରେନ୍ ଟ୍ରାଜେଡିରେ ଫସିଥିଲେ ଜଣେ ଯାତ୍ରୀ, ଆଉ ଏବେ ଭଗବାନଙ୍କ ଦୟାରୁ ବର୍ତ୍ତି ଯାଇଛନ୍ତି ଏହି କାଳରାତ୍ରିରୁ। ତେବେ କରମଣ୍ଡଳର କରାଳ ରୂପରେ ଅନେକ ଲୋକ ଛନ୍ଦି ହୋଇଯାଇଥିଲେ। କେତେକ ପ୍ରାଣ ହରାଇଲେ ଆଉ କେତେକ ଗୁରୁତର ହେଲେ। ଏଭଳି ଭୟଙ୍କର ସ୍ଥିତି ଉପୁଜିଥିଲା ଯେ କେହି ବି ଆକୁ ମନେ ପକେଇବ ତା ଛାତି ଥରି ଉଠିବ। ସେହିଭଳି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ବିଲିକଣା ପଞ୍ଚାୟତର ଅଳତାଙ୍କ ଗ୍ରାମରେ ଜଣେ ଏଭଳି ରେଳଯାତ୍ରୀ ବର୍ତ୍ତି ଯାଇଛନ୍ତି ଏହି ଦୁର୍ଘଟଣାରୁ।
ଦେବେ।
ମୋ ନାଁ ହେଉଛି ରେଣୁଲତା ନାୟକ। ମୁଁ ଅଳତାଙ୍ଗାରୁ ଅଛି। ମୁଁ ବ୍ୟାଙ୍କ ତରଫରୁ ଟ୍ରେନିଂ ପାଇଁ ଯାଇଥିଲି। ମୁଁ ଟ୍ରେନିଂରୁ ତରୁଲତା ଯେତେବେଳେ ମୁଁ ଫେରୁଥିଲି, ସେତେବେଳେ ଏସବୁ ଦୁର୍ଘଟଣା ହେଇଛି। ବହୁତ ଖୁସିରେ ଆସୁଥିଲି, ମୋତେ ଜଣା ବି ନଥିଲା କିଛି। ହଠାତ୍ କିନି ଏମିତି ସବୁ ହେଇଗଲା। ମୋ ବଗିରେ 100ଠାରୁ ଉପର ଲୋକ ହେଇଥିଲେ, ତା ଦେହରେ 50ଠୁ ଅଧିକା ଲୋକ ମରିଗଲେ। କେତେ ଲୋକର ମେଜର ଇଞ୍ଜରି ହେଇଗଲା। ବହୁତ ଲୋକମାନେ ଏବେ ବି ହସ୍ପିଟାଲରେ ପଡ଼ିଛନ୍ତି। ତା ଦେହରେ ମୋର ଗୋଟେ ସାଙ୍ଗ ବି ଅଛି, ସିଏ ବି ତାର ବି ମେଜର ଇଞ୍ଜରି ହେଇଛି, ସେ ବି ଏବେ ହସ୍ପିଟାଲରେ ଅଛି। ମୋତେ କିଛି ଲୋକ ମାନେ କୋଚ୍ରେ ଆଣିକି ବାହାରକୁ ନେଇକି ଗଲେ।
ସୂଚନା ଅନୁସାରେ କଲିକତାରୁ ନିଜର ବ୍ୟାଙ୍କିଂ ସେବା ଟ୍ରେନିଂ ସାରି ଖୁସି ମନରେ ଘରକୁ ଫେରୁଥିଲେ। ହଠାତ୍ ବାହାନଗାଠାରେ ଘଟିଗଲା ଏଭଳି ଦୁର୍ଘଟଣା, ଯେଉଁଥିରେ ମୃତ୍ୟୁବରଣ ତ କଲେ ଶହ ଶହ ଲୋକ, ଆହତ ବି ହେଲେ ହଜାର ହଜାର। ତେବେ ଛାତ୍ରୀ ଜଣକ ସେହିଥିରୁ ନିଜକୁ ବର୍ତ୍ତି ପାରିଛନ୍ତି, ଆଉ ଏବେ ବାଲେଶ୍ୱର ପରେ କଟକରେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ଅବସ୍ଥା ସୁସ୍ଥ ଥିବା କହି ସେ ଏବେ ଘରକୁ ଫେରିଛନ୍ତି। ହେଲେ ତାଙ୍କ ମାନସିକ ଅବସ୍ଥା ଅତ୍ୟନ୍ତ ଖରାପ ରହିଛି, ଯେଉଁଥିପାଇଁ କି ସେ ନିଜକୁ ସମ୍ଭାଳି ପାରୁନାହାନ୍ତି। ତେବେ ଦୁର୍ଘଟଣାକୁ ନେଇ ତାଙ୍କ ଭାଇ ଭଉଣୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
ତାର ସିଚୁଏସନ୍ଟା କଣ୍ଡିସନ୍ ତ ଭଲ ନାହିଁ। ସେ ଯେତେବେଳେ ତାର ବ୍ୟାକ୍ ସାଇଡ଼୍ ଟିକେ ମାଡ଼ ହେଇଛି, ତାର ଗୋଡ଼ ବି କଟିଛି, ତା ମେଣ୍ଟାଲିଟି ପ୍ରୋବ୍ଲେମ୍ ଟିକେ, ସେଇ ସବୁ ସିଚୁଏସନ୍ ସବୁ ଦେଖିକି ତା ମେଣ୍ଟାଲିଟି ପ୍ରୋବ୍ଲେମ୍ ଅଛି, ତାର କଣ୍ଡିସନ୍ଟା ଭଲ ନାହିଁ ଆଉ।
ରିନୁର ଅନନୋନ୍ ନମ୍ବରରୁ ଫୋନ୍ ଆସିଲା। ସେ କହିଲା, ମୋ ଫୋନ୍ଟା ଚୋରି ହେଇଯାଇଛି ଦେଇ, ଆଉ ମୋ ସାଙ୍ଗ ପଲ୍ଲବୀ ଯିଏକି ଟ୍ରେନ୍ ଭିତରେ ଫସିଯାଇଛି, ଆଉ ମୁଁ ପୁରା ରକ୍ତରେ ବୁଡ଼ିଛି, ଆଉ ମୋତେ ସାହାଯ୍ୟ କରେ, ଶୀଘ୍ର ଆସେ। ତାପରେ ସେ ମୋତେ ସାହାଯ୍ୟ ମାଗିକି କାନ୍ଦି ପୁରା କାନ୍ଦିକି କି ଅସ୍ତବ୍ୟସ୍ତ ହେଇକି ପୁରା ପ୍ୟାନିକ୍ କରିକି ଫୋନ୍ କରିକି କହିଲା କି ଦେଇ, ମୋତେ ବଞ୍ଚା, ମୋ ସାଙ୍ଗକୁ ବଞ୍ଚେଇ ନେ, ନହେଲେ ଆମେ ମରିଯିବୁ। ଏମିତି କହିଲା ପରେ ଆମ ଘରେ ତ ସମସ୍ତେ ହିଁ ପୁରା ପ୍ୟାନିକ୍ ହେଇଗଲେ। ତାପରେ ଆମେ ହଠାତ୍ କିନି ଆମେ ନନାକୁ ଫୋନ୍ କରିକି ଡାକିଲୁ। ତାପରେ ଆମ ଗାଡ଼ି ଗୁଡ଼ିଏ ଆରେଞ୍ଜ କଲୁ। ତାପରେ ଆମେ ଏଠୁ ସାଙ୍ଗେ ସାଙ୍ଗେ ଜିନିଷପତ୍ର ନେଇକି ବାଲେଶ୍ୱର ପାଇଁ ବାହାରିଗଲୁ। ତାପରେ ବାଲେଶ୍ୱର ଆମେ ପହଞ୍ଚିଲୁ ରାତି 1:30ରେ ପାଖାପାଖି ଆମେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ତାଙ୍କ ICICI bank ତରଫରୁ ତାଙ୍କୁ ସବୁ ପ୍ରୋଟେକ୍ସନ୍ ହେରିକା ଦିଆହେଉଥିଲା। ତାଙ୍କ ପାଖରେ ପାଞ୍ଚ ପାଞ୍ଚଟା ଲୋକ ତାଙ୍କ ପୁରା ଟ୍ରିଟମେଣ୍ଟ ପାଇଁ ସବୁ ଥିଲେ। ଆମେ ସେଠି ରିନୁ ଆମକୁ ଦେଖାହେଲା ମିର୍ଜା ପୋଖରୀ ପାଖରେ ଟାଉନ୍ ହଲ୍। ସେଠି ସେ କଲ୍ୟାଣ ମଣ୍ଡପ ପାଖରେ ଥିଲା, ଆଉ ତା ସାଙ୍ଗ ସେନ୍ସଲେସ୍ ଥିଲା, ସେ ଆଇସିୟୁରେ ଥିଲା, ତା ହାତ ଫ୍ରାକ୍ଚର୍ ହେଇଯାଇଥିଲା। ତାପରେ ଆମେ ସେଠି ଗଲା ପରେ ଯେଉଁ ଦୃଶ୍ୟ ଥିଲା, ରିନୁର ପୁରା ଡ୍ରେସ୍ ହେରିକା ଚିରି ଯାଇଥିଲା, ତାକୁ ବହୁତ ବ୍ୟାକ୍ରେ ବହୁତ ଜୋରରେ ପେନ୍ ହେଉଥିଲା, ତା ଆଣ୍ଠୁ ବି ଖଣ୍ଡିଆ ହେଇଥିଲା। ତାପରେ ସେ ଯେତେବେଳେ ତା ସାଙ୍ଗକୁ ବଞ୍ଚେଇବାକୁ ଯାଇଥିଲା, ତା ଗୋଡ଼ ବି କାଚରେ କି କଟି କଟିକି ପୁରା କି ବ୍ଲଡ଼ ବାହାରୁଥିଲା। ତାପରେ ଆମେ ତାକୁ ଭଲ ଟ୍ରିଟମେଣ୍ଟ ପାଇଁ ଆଗେ ଆମେ ତାକୁ ହୋଟେଲରେ ନେଇଗଲୁ, ତାକି ସେ ପ୍ରପର୍ ରେଷ୍ଟ ନେଉ, ତାକୁ ବେଶୀ କିଛି ପେନ୍ ନ ହଉ। ତାପରେ ଆମେ SCB ପାଇଁ ତା ସାଙ୍ଗକୁ ଆଉ ତାକୁ ଦୁଇ ଜଣଙ୍କୁ ହିଁ ଆମ୍ବୁଲାନ୍ସ ବୁକ୍ କରିକି ଆମେ SCB ନେଇକି ଗଲୁ। SCB ନେଇକି ଆଙ୍କୁ ଆଡ଼ମିଟ୍ କଲୁ ତା ସାଙ୍ଗକୁ, କାହିଁକିନା ତା ସାଙ୍ଗକୁ ବେଶୀ ଜୋର ଆଘାତ ହେଇଥିଲା। ମୋ ଭଉଣୀକି ବେଶୀ ହେଇନଥିଲା ଯେହେତୁ, ସେଥିପାଇଁ ଆମେ ଏକ୍ସରେ କରିକି ତାକୁ ରିଟର୍ଣ୍ଣ ଘରକୁ ନେଇକି ଆସିଲୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।